ମନ ଦୁଃଖରେ ଓଡ଼ିଆ ଅଭିନେତ୍ରୀ ଲିପି। ତାହେଲେ ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲିପି। ହେଲେ ଏବେ ଲିପି ବହୁତ ଦୁଃଖରେ ରହୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଲିପିଙ୍କୁ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ମିଳୁନାହିଁ। ଆଉ ଏହାଛଡ଼ା ଲିପି ଏବେ ପ୍ରାୟ 40 ବର୍ଷରୁ ଅଧିକ ବୟସ ହୋଇଗଲେଣି। ତାହେଲେ ତାଙ୍କର ବାହାଘର ଏପର୍ଯ୍ୟନ୍ତ ହୋଇନାହିଁ। ତାହେଲେ ଏବେ ଲିପି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଶୋରେ ଅଭିନୟ କରୁଥିଲା ବେଳେ କିଛି ସିରିଏଲରେ ତାଙ୍କୁ ଆଉ ଅଭିନୟ ମିଳିପାରୁନାହିଁ। ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ସେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକପ୍ରିୟତା ହାସଲ କରିଥିଲେ। ଏହା ପୂର୍ବରୁ ସେ ଓଡ଼ିଆ ଆଲବମରେ ଅଭିନୟ କରି ସାରା ଓଡ଼ିଶାର ଲୋକପ୍ରିୟତା ହାସଲ କରିଥିଲେ। ଦୀର୍ଘ 20 ବର୍ଷର ଅଭିନୟ କ୍ୟାରିୟର ଭିତରେ ଲିପି ପ୍ରାୟ 300ରୁ ଅଧିକ ଓଡ଼ିଆ ଆଲବମ୍, ପ୍ରାୟ 5ରୁ ଅଧିକ ଓଡ଼ିଆ ସିନେମା ଓ 10ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି। ହେଲେ ଏବେ ଲିପିଙ୍କୁ ଆଉ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳୁନାହିଁ। କିଛି ରିଆଲିଟି ଶୋରେ ଜଜ୍ ଭାବରେ ଆପଣମାନେ ଲିପିଙ୍କୁ ଦେଖିବାକୁ ପାଉଥିବେ, କିନ୍ତୁ ଲିପି ଓଡ଼ିଆ ସିରିଏଲରେ ଅଭିନୟ କରିବାର ଇଚ୍ଛା ରଖିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିପାରୁନାହିଁ। ତ ଏହି କାରଣରୁ ଏବେ ଦୁଃଖରେ ରହିଛନ୍ତି ଲିପି। ଏହାଛଡ଼ା ଅନ୍ୟ ଏକ କାରଣ ହୋଇପାରେ କି ଲିପି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ପ୍ରାୟ 40 ବର୍ଷରୁ ଅଧିକ ବୟସ ହୋଇଗଲାଣି ଲିପିଙ୍କୁ। ତ ଏହି କାରଣରୁ ବି ମଧ୍ୟ ସେ ମନ ଦୁଃଖରେ ରହିଛନ୍ତି। ଲିପି ଗତ ଦିନମାନଙ୍କରେ ଜଣେ ପୁଅଙ୍କୁ ଭଲ ପାଇଥିଲେ। ତାହେଲେ ସେହି ଜଣ ତାଙ୍କୁ ଧୋକା ଦେଲା ପରେ ସେ ଆଉ ବିବାହ କରିନାହାନ୍ତି।